ଏବେ ଆମର ପନିର ହେଇଯାଇଛି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ଆଳୁକୁ ବି ଭାଜିଦେବା। ହାଇ ଫ୍ଲେମ୍ କରିଦେବା। ଜାଗାକୁ ଆଳୁ କାଢ଼ିଦେବି। ଏବେ ଆମେ ମସଲା ସଜାଇଦେବା। ମସଲା ପାଇଁ ମୁଁ ଏଠି ଗୋଟେ ରସୁଣ ଛଡ଼େଇକି ରଖିଦେଇଛି, 2 ଇଞ୍ଚ ଅଦା, ଶୁଖିଲା ଲଙ୍କା 3ଟା, ଡାଲଚିନି, ଗୋଲମରିଚ, ଟିକେ ସାହି ଜିରା ନେଇଛି, ଜାଇଫୁଲ ଏବଂ ଗୁଜୁରାତି 2ଟା, ଲବଙ୍ଗ 2ଟା। ଆକୁ ଆମେ ପାଣି ଟିକେ ଦେଇକି ଏବେ ମିକ୍ସ କରିଦେବା। ଏବେ ପାଣି ଦେଇକି ଆମେ ଆକୁ ବାଟିଦେବା। ଏବେ ଆମର ମସଲା ବାଟି ହେଇଯାଇଛି। ଆମର ଏବେ ମସଲା। ମୁଁ ଏଠି ତେଲ ନେଇଯାଇଛି, ରିଫାଇନ୍ ତେଲ। ପିଆଜ ଗୋଟେ ଫାଳ ମୁଁ କାଟିକି ରଖିଦେଇଛି, ଏବେ ପକାଇଦେବା। ଏଠି ମୁଁ କିଛି ଗୋଟା ମସଲା ଦେଉନି, କାରଣ ମୁଁ ମସଲା ସବୁ ବାଟି ଦେଇଛି। ପିଆଜ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିଦେବା। ଏବେ ଆମର ପିଆଜ ହେଇଗଲାଣି। ମୁଁ ଏଠି ଯେଉଁ ମସଲାକୁ ବାଟିକି ରଖିଥିଲି, ଆମେ ଏଇଠି ଦେଇଦେବା। ଆମେ ସ୍ଲୋ ମିଡ଼ିୟମକୁ ବା ସିମ୍ କରିଦେଇଛି। ଏଠି ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି। ମୁଁ ଏଠି ଟିକେ କିଛି କାଶ୍ମୀର ଲଙ୍କା ଗୁଣ୍ଡ ନେଇଯାଉଛି କଲର୍ ପାଇଁ। ଏଇଟା ବିଲକୁଲ ବି ରାଗ ନୁହେଁ। ଏଠି ମୁଁ କଲର୍ ପାଇଁ କାଶ୍ମୀର ଲଙ୍କା ନେଇଯାଇଛି। ମସଲାକୁ ଆମେ ଭଲସେ କଷେଇଦେବା। ଫାଳେ ଟମାଟୋ ନେଇଯାଉଛି। ମୁଁ ଫାଳେ ପକାଉଛି, କାରଣ ଇଏ ଦେଶୀ ଟମାଟୋ ତ ଖଟା ହେଇଯିବ, ସେଥିପାଇଁ ମୁଁ ଫାଳେ ନେଉଛି। ଏବେ ଆମେ କଭରକୁ ବାହାର କରିକି ଦେଖିବା। ଏବେ ଆମର ମସଲା କଷା ହେଇଗଲାଣି। ଆମେ ଯେଉଁ ଆଳୁକୁ ଛାଣିକି ରଖିଥିଲେ, ଆମେ ଏଇଠି ବେଶୀ ଆଳୁକୁ ପକାଇଦେବା। ଏବେ ଆମେ କଭର ଖୋଲିକି ଦେଖିଦେବା। ଆମର ଏଠି ମସଲା ବି ହେଇଗଲାଣି, ଆଳୁ ବି ଟିକେ ସିଝି ଆସିଲାଣି। ଏବେ ଆମେ ଯେଉଁ ପନିରକୁ ଛାଣିକି ରଖିଥିଲେ, ଆମେ ଏଇଠି ଦେଇଦେବା। ମୁଁ ପନିରକୁ ଗରମ ପାଣିରେ ପକେଇକି ରଖିଦେଇଛି, ତାକି ପନିରଟା ବହୁତ ନରମ ଲାଗିବ ଖାଇବା ପାଇଁ। ସିଧା ଗରମ ପାଣି ହିଁ ପକାଇ ଦିଅନ୍ତୁ। ଏବେ ଛାଣିକି ମୁଁ ଏଇଥିରେ ପକାଇ ଦେଉଛି। ପାଣି ଏବେ ମୁଁ ସବୁ ପନିର ପକାଇକି ଆମେ ଭଲସେ ମିକ୍ସ କରିଦେବା। ଆସ୍ତେ ଆସ୍ତେ କରିବା, ନହେଲେ ପନିର ସବୁ ଭାଙ୍ଗିଯିବ। ପୁଣି ବି କଭର ଘୋଡ଼େଇ ଦେବା।
ଏଠି କଷେଇକି ଦେବା, ପୁଣି ଦେଖିଦେବା। ବାସ୍, ଆଉ ଆମେ 5 ମିନିଟ୍ ପାଇଁ କଷେଇକି ଆମେ ପାଣି ଦେଇଦେବା। ମୁଁ ଏଠି ପାଣି ଦେଇଦେଉଛି। ପାଣି ଆମେ ପନିରକୁ ଦେଖିକି ଆମେ ପାଣି ଦେବା। ଏଠି ମୁଁ ଲୁଣ ଦେଇଦେଉଛି। ମସଲା କେବଳ ପକାଇଥିଲି ଅଳ୍ପ ମସଲା ପାଇଁ ଏଠି ମୁଁ ଲୁଣ ଦେଇଦେବି। ସେ ମିକ୍ସ କରିଦେବା, ଦେଇଦେବା। ବାହାର ପଟୁ ଦେଖିକି ଆମେ ଜାଣିପାରୁଥିବା କେମିତି ମସଲା ତରକାରୀ ଫୁଟୁଛି। ଆମେ ଏବେ କଭର ବାହାର କରିକି ଦେଖିଦେବା। ବାସ୍ନା ବହୁତ ସୁନ୍ଦର ଆସୁଛି। ଏବେ ଚାଲନ୍ତୁ ଦେଖିବା ଆମ କଭର ବାହାର କରିକି ତରକାରୀ ହେଲାଣି କି ନାହିଁ। ଏବେ ଆମର ତରକାରୀ ହେଇଯାଇଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେବି। ଦେଖନ୍ତୁ, ଆଳୁ ବି ଭଲ ସିଝି ଯାଇଛି ଏବଂ ପନିର ବି ଭଲସେ ସିଝି ଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ହଉ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।